ବେଆଇନ ଗୋଚାଲାଣ ଗାଡ଼ି ପୋଲିସ ପିଛା କରିବାରୁ ପିକଅପ୍ ଦୁର୍ଘଟଣାଗ୍ରସ୍ତ, 10 ଗୋରୁ ଜବତ, ଗୋଟିଏ ମୃତ। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଗୋଚାଲାଣ ବନ୍ଦ ହେବାର ନାଁ ନେଉନାହିଁ, ବରଂ ଆଇନକୁ ଚ୍ୟାଲେଞ୍ଜ ଦେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ବେଆଇନ ଗୋଚାଲାଣକୁ ପ୍ରୋତ୍ସାହନ ଯୋଗାଇ ସୁରକ୍ଷା ଦେବା ପଛରେ କେହି ନା କେହି ଜଣେ ସ୍ଥାନୀୟ ଲୋକ ରିଙ୍ଗ ମାଷ୍ଟର ଥିବାର ଅନୁମାନ କରାଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବିଭିନ୍ନ ଚୋରା ଗଳା ରାସ୍ତାରେ ବେଆଇନ ଭାବେ ଗାଈ ଗୋରୁ ଚାଲାଣ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଥିବା ଦେଖିବାକୁ ମିଳୁଛି। ପୋଲିସର ଗତିବିଧି ଉପରେ ନଜର ରଖି ବେଆଇନ ଭାବେ ଗୋଚାଲାଣ ହେଉଥିବା ବେଳେ ପୋଲିସ ମଧ୍ୟ ମଝିରେ ମଝିରେ କିଛି ଗାଡ଼ିକୁ ଧରିବାରେ ସଫଳ ହେଉଛି। ତେବେ ଆଜି ବିଳମ୍ବିତ ରାତିରେ ଏକ ପିକଅପ୍ରେ ଅମାନୁଷିକ ଭାବେ ଗୋଚାଲାଣ ହେଉଥିବା ଖବର ପାଇ ଶୁଳିଆପଦା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା। ଦ୍ରୁତଗତିରେ ବେଆଇନ ଗାଈ ଗୋରୁ ନେଇ ଯାଉଥିବା ପିକଅପ୍ କୋଷ୍ଠା ଅଞ୍ଚଳର ମହୁଲିଆଠାରେ ଏକ ଗଛରେ ବାଡ଼େଇ ହୋଇଥିଲା। ପୋଲିସ ପହଞ୍ଚିଲା ବେଳକୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ହେଲ୍ପର ପଡ଼ସାହି ଥାନା ଅନ୍ତର୍ଗତ ବାଲିଚୁଡ଼ି ଗ୍ରାମର ରୁହିଆ ସିଂଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଉକ୍ତ ପିକଅପ୍ ଗାଡ଼ିରେ 11ଟି ଗାଈ ଗୋରୁ ଥିବାବେଳେ ଗୋଟିଏ ଗୋରୁର ମୃତ୍ୟୁ ହୋଇଛି। ଉଦ୍ଧାର ଗୋରୁଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲା ପୋଲିସ, ଯାହାକୁ ନେଇ ଏକ ମାମଲା ରୁଜୁ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ସତ୍ୟନାରାୟଣ ବଳ। ଅପରପକ୍ଷରେ ବିଳମ୍ବିତ ରାତିରେ ଏକାଧିକ ପିକଅପ୍ ଗାଡ଼ିରେ ବେଆଇନ ଗୋ ଚାଲାଣ ହେଉଥିବା ଏକ ଭିଡିଓରୁ ଜଣାପଡ଼ିଛି। ତେବେ ଶୁଳିଆପଦା ଥାନା ପୋଲିସ ପକ୍ଷରୁ ଉକ୍ତ ସ୍ଥାନ ସମ୍ପର୍କରେ ତର୍ଜମା କରି ଚିହ୍ନଟ କରିବା ସହିତ ବେଆଇନ ଚୋରା ଗୋଚାଲାଣ କରୁଥିବା ପିକଅପ୍ ଗୁଡ଼ିକୁ ସୁରକ୍ଷା ଯୋଗାଇ ମୋଟା ପାଉଣା ନେଇ ପଡ଼ୋଶୀ ପଶ୍ଚିମବଙ୍ଗ ପାର କରୁଥିବା ବ୍ୟକ୍ତିକୁ ଗିରଫ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହେଉଥିବା ଲକ୍ଷ୍ୟ କରାଯାଉଛି, ଯାହାକୁ ଗୁରୁତର ସହ ନେଇ ପୋଲିସ ବିଭାଗ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜ ଘାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।